ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ବଡ଼ ଖବର। ଭୋ ଭୋ ହୋଇ କାନ୍ଦିଲେ ରାନୀ। ସବୁବେଳେ ବିବାଦ ଭିତରେ ରହି ଆସୁଥିବା ରାନୀ ପଣ୍ଡା ଭୋ ଭୋ ହେଇ କାନ୍ଦୁଥିବାର ନଜରରେ ଆସିଛନ୍ତି, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଗତ କିଛି ଦିନ ତଳେ ରାନୀଙ୍କ କାର୍ ଧକ୍କାରେ ସୁକାନ୍ତ ନାମକ ଯୁବକର ଜୀବନ ଚାଲିଯାଇଥିବା ବେଳେ ସୁକାନ୍ତଙ୍କ ପୁଅ ଝିଅର ଦାୟିତ୍ୱ ନେଇଥିଲେ ରାନୀ। ଏହାରି ଭିତରେ ସୁକାନ୍ତଙ୍କ ପରିବାରକୁ ମାଡ଼ି ଆସିଲା ଆଉ ଏକ ଦୁଃଖ। ସୁକାନ୍ତଙ୍କ ପୁଅର ଗରମ ପେଜ ଯୋଗୁଁ ଜୀବନ ଚାଲିଯାଇଥିବା ବେଳେ ସାହାଯ୍ୟର ଦୁଇ ହାତ ଉଠାଇଥିବା ରାନୀଙ୍କ ଗୋଟିଏ ହାତ ପଛକୁ ଫେରିଲା।
ଆଜ୍ଞା, ମୋର ବ୍ୟକ୍ତିଗତ ସମସ୍ୟା ଅନେକ, ମୋ ଦେହ ବି ଭଲ ନାହିଁ, ମୁଁ ବି ପ୍ରୋଗ୍ରାମରେ ବହୁତ ବ୍ୟସ୍ତ ରହୁଛି। ତ ବର୍ତ୍ତମାନ ଯାହା ସମୟ ତାଙ୍କର ଚାଲିଛି, ଏଇ ସମୟରେ ଯିବାଟା ମୁଁ ଉଚିତ ମନେ କରୁନି। ମୋ ସମୟ ଆସିଲେ ମୁଁ ନିହାତି ଭାବରେ ଯାଇ ପହଞ୍ଚିବି। ଦେଖନ୍ତୁ, ମୁଁ ତାଙ୍କ ସରପଞ୍ଚଙ୍କ ସାଙ୍ଗରେ କଥା ହେଇଥିଲି, IIC ସାର୍ଙ୍କ ସାଙ୍ଗରେ ବି କଥା ହେଇଥିଲି। ତାଙ୍କ ପୁଅ ଯଦି ଜୀବିତ ଥାନ୍ତା, ତାହେଲେ ମୁଁ ନିହାତି ଭାବରେ ତାଙ୍କ ପୁଅ ପାଇଁ ପାଠ ପଢ଼ାର 5 ଲକ୍ଷ ଟଙ୍କା ମୁଁ ନିହାତି ଭାବରେ ତାଙ୍କୁ ଦେଇଥାନ୍ତି। ବାକି ଝିଅ ପାଇଁ କିଛି ପଇସା ଫିକ୍ସ ଡିପୋଜିଟ୍ ମୁଁ କରିଥାନ୍ତି ବୋଲି ମୁଁ ତାଙ୍କୁ କଥା ଦେଇଥିଲି। ତ ଯେହେତୁ ପୁଅ ନାହିଁ, ଝିଅ ପାଇଁ ଯାହା ମୁଁ କଥା ଦେଇଛି, ମୋ ଦ୍ୱାରା ଯାହା ଯେତିକି ହେଇପାରିବ ନିହାତି ଭାବରେ ମୁଁ ସାହାଯ୍ୟ କରିବି ଭବିଷ୍ୟତରେ, ମୋ ସମୟ ସୁବିଧା ଦେଖିକି।
ରାନୀ ଭାବିଥିଲେ ସୁକାନ୍ତର ପୁଅକୁ ପାଠ ପଢ଼ାଇବେ ଆଉ ତାଙ୍କ ଝିଅଙ୍କ ପାଇଁ କିଛି ଟଙ୍କା ଫିକ୍ସ ଡିପୋଜିଟ୍ କରିବେ, କିନ୍ତୁ ଅଧାରେ ରହିଗଲା ରାନୀଙ୍କ ଆଶା। ଏବେ ଯାହା କରିବେ ଝିଅଙ୍କ ପାଇଁ କରିବେ ବୋଲି କାନ୍ଦି କାନ୍ଦି କହିଲେ ରାନୀ। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ RJ news.